3 ଦିନର ଲଗାଣ ବର୍ଷାରେ ବେହାଲ ଗଂଜାମ। ଶହ ଶହ ଏକର ଜମି ଜଳମଗ୍ନ। ଖରିଫ ଋତୁ ଆରମ୍ଭରୁ ଚାଷୀ ମୁଣ୍ଡରେ ଚଡ଼। ସଦ୍ୟ ଧାନ ରୁଆ ଯାଇଥିବା ଜମିରେ ଏବେ ପାଣି ଜମି ରହିଥିବାରୁ ବ୍ୟାପକ କ୍ଷତି ହେବାର ସମ୍ଭାବନା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଧରାକୋଟ, ଭଞ୍ଜନଗର, ବୁଗୁଡ଼ା, ଶେରଗଡ଼ ଆଦି ବ୍ଲକ ବହୁ ଚାଷ ଜମିରେ ଜଳ ଭରି ରହିଥିବାରୁ କୃଷକ ଚିନ୍ତାରେ। ଏପଟେ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଜମିର ପାଣି କମିବାରେ ଅସୁବିଧା ହେଉଛି। ପୁଣି ଲଗାଣ ବର୍ଷା ଫଳରେ ଋଷିକୁଲ୍ୟା ବଡ଼ ନଦୀ, ବାହୁଦା, ଜର ଓ ବୋଡ଼ା ନଦୀ ଆଦିର ଜଳସ୍ତର ଏବେ ବଢ଼ିବାରେ ମଧ୍ୟ ଲାଗିଛି। ଧରାକୋଟ ବ୍ଲକ ନନ୍ଦିଘୋଷ ଗ୍ରାମରେ ହଜାର ହଜାର ଜମି ଏବେ ଜଳମଗ୍ନ। ତେଣୁ କୃଷକମାନେ ଏବେ କ୍ଷତିପୂରଣ ଦାବି କରିଛନ୍ତି।
ଜଗମୋହନ ପଞ୍ଚାୟତ, ଗ୍ରାମ ନନ୍ଦିଗର, ଲିଙ୍ଗରାଜ ଗୌଡ଼।
ଆଚ୍ଛା, କ'ଣ କହିବେ, କାହିଁକି ସବୁ ଏମିତି ଚାଷୀମାନଙ୍କ ସମସ୍ୟା ଅଛି?
ଚାଷୀମାନଙ୍କର ଆଜ୍ଞା ଯେଉଁ ନାଳ ଅବସ୍ଥା ହେଲା, ନାଳ ଅଧା କରିକିରି ଆମକୁ ଅଧାରେ ଛାଡ଼ିଦେଲେ, ଅଧା ଛାଡ଼ିଦେଲେ, ଆମ ସେ ପାଣି ନିଷ୍କାସନ ହେଇପାରୁନି। ସେ ଦୃଷ୍ଟିରୁ ଆମର ବହୁତ କ୍ଷତିକର ହେଉଛି।
ଆଚ୍ଛା, କେତେ ଦିନ ହେଲା ରହିଥିଲେ?
ଆମେ ରହିବାର ପ୍ରାୟ 15 ଦିନ ଖଣ୍ଡେ ହେବ।
ଆଚ୍ଛା, ଏଠି ପାଖାପାଖି କେତେ ଭରଣ ଜମି ଏଠି ରହିଛି?
ପ୍ରାୟ 1000 ଭରଣ।
2000ରୁ ଉର୍ଦ୍ଧ୍ୱ ଭରଣ ଜମି ଅଛି।
ହଁ। ହଁ।
ଏ ସମସ୍ତ ଚାଷୀମାନଙ୍କର କ'ଣ କଲେ ଉପକୃତ ହେବ କୁହନ୍ତୁ?
ନାଳ ଆଜ୍ଞା, ଯେଉଁ ନାଳ ତାଙ୍କେ କରିଛନ୍ତି ଅଧା ଅଧା, ସେ ନାଳ ପୁରା ନିଷ୍କାସନ ହେଲେ ଆମେ ଉପକୃତ ହେବୁ ଆଉ।
ସୁନୁ ଜେନା।
କେଉଁ ଗାଁ?
ନନ୍ଦିଗର।
ଆଚ୍ଛା, କ'ଣ ହେଇଛି କହିଲ, ସମସ୍ୟା କ'ଣ ହେଇଛି ତୁମର?
ସମସ୍ୟା ହେଲେ ଆମେ ବ୍ଲକରୁ ଧାନ ଆଣିଥିଲୁ, ତାକୁ ପକେଇଲୁ ତଳି, ସିଏ କିଛି ହେଲେ ଉଠିଲାନି। ଯାହା ଉଠିଲା ଲେଖା ନାହିଁ। ଆମେ ଦ୍ୱିତୀୟରେ ଆଉ ଥରେ ତଳି ଧାନ ଆଣିକିରି ପକେଇଲୁ। ତାକୁ ତଳି ହେଲା ପରେ ଗହିର ବିଲ ତ ବେଗାଳି ରୋଇଦେବୁ ବୋଲି ଏମିତି ନୋକବାକ କରିକିରି ପାଣି ପିଡ଼ିଆ କରି ତାକୁ ରୋଇଲୁ। ତାପରେ ଏବେ ରୋଇବାର 4 ଦିନ 5 ଦିନ ହେଇନି, ତା ଭିତରେ ଏବେ 4-5 ଦିନ ହେଲା ପାଣି ରହିଗଲାଣି ଆଗରେ ସମୁଦ୍ର ଭଳିଆ। ଆଉ ସେ କିଆଁ ହବ କି ନା ଏବେ ଆଉ ଆମେ ରୋଇପାରିବୁ? ତମେ କହୁନ, ଆମେ ଗରିବ ଲୋକ, ଖଟିଲେ ଖାଉଛୁ, ନହେଲେ ଭୋକରେ ରହୁଛୁ। ତମେ ତ ଏବେ ଦେଖୁଥିବ ନା।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ଶେଷିତ ନ୍ୟୁଜ୍।